ନମସ୍କାର, ଆସନ୍ତୁ ଏବେ ଦେଖିବା ପିପିଲିରୁ ଆମ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଖବର।
କହିବି।
ମାଉସୀ, ନାଁ କ'ଣ ଆପଣଙ୍କର?
ମୋ ନାଁ କାଞ୍ଚନ ଛାଟୋଇ।
ଘର କାଲି ସବୁ ପୋଡ଼ିଥିଲା?
ହଁ।
କେତେ ରାତିରେ?
ରାତି 7ଟା ରାତି।
ସବୁ କ'ଣ ହେଇଛି ଘର ସବୁ?
ଘର ଆଉ କିଛି ତ ନାହିଁ, ଆଉ ଘର ହେଇଛି କ'ଣ?
ସବୁ କଥା କୁହନ୍ତୁ।
ଆମେ ତ ଘର ଦୁଆରକୁ ଆମର କାଢ଼ିବାକୁ ବଳ ନାହିଁ, ଏତେ ଛୋଟ ଲୋକ, ପୁଅ ତ ନଥିଲା ଆଉ।
ଧାନ ଚାଉଳ ସବୁ ପୋଡ଼ିଯାଇଛି?
ଧାନ ଚାଉଳ ସବୁ ପୋଡ଼ିଯାଇଛି।
ଲୁଗାପଟା ବି ସବୁ?
ଲୁଗାପଟା, କଂସା ବାସନ କିଛି ନାହିଁ, ଟ୍ରଙ୍କ ବାକ୍ସ କିଛି ନାହିଁ।
ଆଜି କିଏ ଆସିଛନ୍ତି, କ'ଣ ଦେଲେ ସବୁ ଆପଣଙ୍କୁ?
ଆଉ ଏଇନେ ସବୁ ଦେଲେ, ଆଣି ଚୁଡ଼ା ଦେଲେ, ଚାଉଳ 10 କିଲୋ ଲେଖା ଦେଲେ, ଆଉ ଚୁଡ଼ା 10 କିଲୋ ଦେଲେ, ବିସ୍କୁଟ ଦେଲେ, ଅମୁଲ ଦେଲେ, ଆଉ ଲୁଗା ଗାମୁଛା ଦେଲେ, ସବୁ ମଶାରୀ 2ଟା ଦେଲେ, ସବୁ ଦେଲେ, ତେଲ ଦେଲେ।
ଆଶ୍ରିତ ପଟ୍ଟନାୟକ ଆସିଥିଲେ?
ହଁ, କେଉଁ କିଏ ଆସିଥିବେ, ଆମେ କ'ଣ ଜାଣିପାରୁଛୁ? ଇଏ ଦଉଛୁ, ଆଣୁଛୁ ହାତ ପତେଇକି, ଆଉ କ'ଣ କରିବୁ?
କେତେ ବଖରା ଘର ପଡ଼ିଛି?
6 ବଖରା।
6 ବଖରା। କ'ଣ ଧାନ ଚାଷ ନଷ୍ଟ ହେଇଛି?
ଧାନ ଫାନ ସବୁ ନଷ୍ଟ ହେଇଯାଇଛି, କଂସା ବାସନ ଯାହା ଖଟ ଫଟ ଯାହା ସବୁ ଝିଅ
ମୁଁ ଝିଅ ବାହାଘର ପାଇଁ ସବୁ ଜିନିଷ ପତ୍ର
ଝିଅ ବାହାର ସବୁ ରଖି ରଖିଥିଲୁ ସବୁ।
ଜିନିଷ ନଷ୍ଟ ସବୁ। ଆପଣ ଛାତ ଘର ନାହିଁ? କେଉଁଠି ରହିବେ ଏଇନେ?
କେଉଁଠି ଯାହା ଘରେ ତାଙ୍କ ଘରେ ଟିକେ ଆଶ୍ରୟ ନେଇଛୁ।
ଯଦି ପକ୍କା ଘର ଥାନ୍ତା, ଏତେ ଅସୁବିଧା ହେଇନଥାନ୍ତା। କିଏ ଆସିଥିଲେ ନା କେଉଁ ପାର୍ଟିରୁ ଇଏ?
ବିଜେପି।
କିଏ ସବୁ ଆସିଛନ୍ତି ଇଏ?
ସମ୍ବିତ।
ଆଉ କିଏ?
ପଟ୍ଟନାୟକ।
କ'ଣ କ'ଣ ଦେଉଛନ୍ତି ସବୁ ସେ ଆପଣଙ୍କୁ?
ଚାଉଳ ଦେଲେ, ଚୁଡ଼ା ଦେଇଛନ୍ତି।
ଟଙ୍କା 5000 ଦେଇ।
ଟଙ୍କା 5000, ଲୁଗା ବି ଦେଇଛନ୍ତି, ମଶାରୀ ଦେଇଛନ୍ତି, ଆଉ ଚିନି ଦେଇଛନ୍ତି, ତାପରେ ଛତୁଆ ଦେଇଛନ୍ତି, ତେଲ ବି ଦେଇଛନ୍ତି, ଆଉ ବିସ୍କୁଟ ଦେଇଛନ୍ତି, ତାପରେ ଶାଢ଼ୀ ଲୁଙ୍ଗି ବି ଦେଇଛନ୍ତି।
ମାନେ ମାସ ଯାଏଁ ଚଳିବା ପାଇଁ ଦେଇଛନ୍ତି ସବୁ ଜିନିଷ।
ହଁ।
ସହଯୋଗର ହାତ ବଢ଼େଇ ବୋଲି କହିଛନ୍ତି।
ଗୋଟେ ବାଲ୍ଟି, ଗୋଟେ ମଙ୍ଗ ଦେଲେ।
ମା ମୁରଲୀଧର ମାଝୀ, ବାପାଙ୍କ ନାଁ ମହେଶ୍ୱର ମାଝୀ, ନୂଆଗାଁ, ଧାନକେରା ପଞ୍ଚାୟତ।
କେତେ ଘର ପୋଡ଼ିଯାଇଛି?
ଆଜ୍ଞା, ଏଠି 13ଟା ଫ୍ୟାମିଲି, ତାଙ୍କର 25 ବଖରା ପୋଡ଼ିଯାଇଛି। ଆଜବେଷ୍ଟ ଘର ଥିଲା, ଚାଳ ଘର ବି ଥିଲା।
ଦେଖନ୍ତୁ।
ମୋ ନାଁ ମୁରଲୀଧର ମାଝୀ, ବାପାଙ୍କ ନାଁ ମହେଶ୍ୱର ମାଝୀ, ନୂଆଗାଁ, ଧାନକେରା ପଞ୍ଚାୟତ।
କ'ଣ କ'ଣ ସବୁ କହିଲା, କେତେ ଲୋକ ଘର ପୋଡ଼ିଛି?
ଆମର 13ଟା ଫ୍ୟାମିଲି ଘର ପୋଡ଼ିଯାଇଛି, 25ଟା ବଖରା। ଆଉ କାଲି ସନ୍ଧ୍ୟାବେଳେ 6:30 7ଟା ଭିତରେ ଆମର ଲାଇନ୍ ବିଦ୍ୟୁତ ସକାଶୁ ଯେଉଁ ସର୍କିଟ୍ ସକାଶୁ ପୋଡ଼ିଯାଇଥିଲା। ମାଙ୍କଡ଼ ଫାଙ୍କଡ଼ ଡିଆଁ ଡିଇଁ କରିକି ଘର ଜଳି ଯାଇଥିଲା। ଆଉ କାଲି ଆମର ସମ୍ବିତ ଭାଇ, ଯେଉଁ ଆମର ରିଙ୍କୁ ପଟ୍ଟନାୟକ ବାବୁ ଆସିଥିଲେ। ଆଉ ଆଜି ସକାଳୁ ଆସି ଏବେ 4ଟା ବେଳେ ଆସିଛନ୍ତି, ଏବେ ବି ଅଛନ୍ତି। ସେ ଆମର ସବୁ ଘର ସବୁ ଆସବାବପତ୍ର ଜିନିଷ, ପ୍ଲାଷ୍ଟିକ୍ ବାଲ୍ଟି, ଲୁଗା, ଶାଢ଼ୀ, ଖାଦ୍ୟ ଜିନିଷ ବି ସାମଗ୍ରୀ, ଚାଉଳ, ଏଇ ଚାଉଳ, ଚୁଡ଼ା, ଡାଲି, ମସଲା ମସଲି, ଆଉ 5000 ଟଙ୍କା ପ୍ରତି ପରିବାରକୁ ଦେଇଛନ୍ତି।
କ'ଣ ସବୁ ଦେଉଛନ୍ତି?
ଆଉ ଏଥିରେ
ପକ୍କା ଘରଟି କାହାର ନଥିଲା?
ନାଇଁ ଆଜ୍ଞା।
ଛାତ ଘର କାହାର?
ନାଇଁ ଆଜ୍ଞା, ସବୁ ଆଜବେଷ୍ଟ
ଯଦି ଛାତ ଘର ସରକାର ଦେଇଥାନ୍ତେ, ଏତେ ସମସ୍ୟା ହେଇଥାନ୍ତା କି?
ନାଇଁ ଆଜ୍ଞା, ଆମର ତ ମିଳିନାହିଁ। ସେଥିପାଇଁ ତ ଆଜବେଷ୍ଟ ଘର, ଚାଳ ଘର ହିଁ ଥିଲା, ମିଳିନି। ତେଣୁ ଅସୁବିଧା। ଆମେ ଯଦି ମିଳିଥାନ୍ତା, ତାହେଲେ ଆମର କିଛି ଅସୁବିଧା ହେଇନଥାନ୍ତା। ବର୍ତ୍ତମାନ ଆମେ ଅସୁବିଧାର ସମ୍ମୁଖୀନ ହେଇପଡ଼ିଛୁ। କିନ୍ତୁ ଆମ ରିଙ୍କୁ ବାବୁ ଆଉ ଯେଉଁ ଆମର ସମ୍ବିତ ବାବୁ ଆସିକି ଆମକୁ ବହୁତ ସାହାଯ୍ୟ ସହାନୁଭୂତି ଦେଇଛନ୍ତି। ଆଉ ବର୍ତ୍ତମାନ ବି ଚାଲିଛି, ତାଙ୍କ ପରିବାର ବଣ୍ଟା ଚାଲିଛି।
ଆଜ୍ଞା, ବହୁତ ଦୁଃଖର କଥା, ଏଠି ଆମର ନୂଆ ଗାଁରେ, ଆମ ଡେଲାଙ୍ଗ ଅଞ୍ଚଳରେ କାଲି ରାତ୍ରିକୁ ହାରାହାରି 13ଟି ଘର, 13ଟି ପରିବାର ଆହତ ହେଇଛନ୍ତି ଅଗ୍ନିକାଣ୍ଡରେ। ଆମେ କାଲି ରାତିକୁ 10ଟା ବେଳେ ଏଠି ପହଞ୍ଚିଥିଲୁ, ରାତି 12ଟା ଯାକେ ଏଠି ଥିଲୁ। ମୋ ସାଙ୍ଗରେ ସ୍ଥାନୀୟ ନେତୃତ୍ୱ ଆଶ୍ରିତ ପଟ୍ଟନାୟକ ମହୋଦୟ, ଆମ ଜିଲ୍ଲା ସଭାପତି ମଧ୍ୟ ଥିଲେ। ଏଠିକାର ସ୍ଥାନୀୟ ନେତୃତ୍ୱ ମଧ୍ୟ ଆମ ସାଙ୍ଗରେ ଥିଲେ। ଆମେ ସବୁ ଏଠି ନିରୀକ୍ଷଣ ପରୀକ୍ଷଣ କରିକି ଯାଇଥିଲୁ, ସମସ୍ତଙ୍କ ସାଙ୍ଗରେ କଥା ହେଇକି ମଧ୍ୟ ଯାଇଥିଲୁ। ଆମେ ପ୍ରତିଶ୍ରୁତି ଦେଇଥିଲୁ କି ଯାହା ଆମଠୁ ସାହାଯ୍ୟ ହେଇପାରିବା, ତାହା ଆମେ ଯେମିତି ହେଲେ ସକାଳେ କରିବା। ଆଜି ଆମେ କିଛି ରିଲିଫ୍ ମ୍ୟାଟେରିଆଲ୍ ନେଇକି ଲୋକଙ୍କ ମଧ୍ୟରେ ପହଞ୍ଚୁଛୁ। ଆମେ ଏତିକି ଚାହୁଁଛୁ ଯେ ଲୋକଙ୍କୁ ଦୁଃଖ ନ ହେଉ, କଷ୍ଟ ନ ହେଉ, ସେମାନଙ୍କୁ ଯେମିତି ପ୍ରଭୁ ମହାପ୍ରଭୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ, ତାଙ୍କୁ ଆମେ ସମସ୍ତେ ମିଶିକି ସାହାଯ୍ୟ କରିବା, ଏହା ହେଉଛି ଆମର ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ଆମର ନେତା ଡକ୍ଟର ସମ୍ବିତ ପାତ୍ର ଆଜି କାଲି ଆମେ ଆସିଥିଲୁ ଏବଂ ଆଜି ଆସି ଯେଉଁ ପ୍ରପୀଡ଼ିତ ଅଛନ୍ତି, ଯେଉଁମାନେ ଅଗ୍ନିରେ କ୍ଷୟକ୍ଷତି ହେଇଛନ୍ତି, ତାଙ୍କ ପାଖରେ ଦୁଃଖରେ ସାମିଲ ହେବା ପାଇଁ ଆମେ ଆସି ପହଞ୍ଚିଛୁ ଏବଂ ଆଶା କରୁଛୁ ସମସ୍ତେ ଆମେ ମିଶି ତାଙ୍କର କିଭଳି ଭାବରେ ଆଗାମୀ ଦିନରେ ସେମାନଙ୍କୁ ସହଯୋଗର ହାତ ବଢ଼ାଇବା। ତେଣୁ ସମସ୍ତେ ଆମେ ମିଳିମିଶି ଆମେ ସହଯୋଗ କରିବା। ସମ୍ବିତ ଭାଇ ଆମର ଗୋଟେ ଛୋଟିଆ ସହଯୋଗ କରାଗଲା। ନିଶ୍ଚିତ ଭାବରେ ଆଗକୁ ତାଙ୍କର କିଭଳି ଭାବରେ ଅଲଗା ସାହାଯ୍ୟ ସହଯୋଗ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ସମ୍ବିତ ଭାଇଙ୍କର ମୋର କଥା ହେଇଛୁ, ନିଶ୍ଚିତ ଆଗାମୀ ଦିନରେ ଆଉ ଯାହା ସହଯୋଗ ହେବା କଥା ନିଶ୍ଚିତ ତାଙ୍କ ପରିବାରକୁ ସହଯୋଗ ଦିଆଯିବ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।